ଜୟ ଜଗନ୍ନାଥ। କର୍କଟ ମାସର ସଂକ୍ରାନ୍ତି ହିସାବରେ ଜୁଲାଇ 16ରୁ ଅଗଷ୍ଟ 15 ମଧ୍ୟରେ ଯଦି ମିଥୁନ ରାଶିର ଶୁଭାଶୁଭ ଫଳ ଦେଖିବା, ନେତ୍ରପୀଡ଼ା ଅନୁଭବ କରିବେ, ଉଦର ରୋଗରେ ଆକ୍ରାନ୍ତ ହେବେ, ଭୟ ବୃଦ୍ଧି ପାଇବ, ଇନ୍ଦ୍ରିୟ ସଂଯମକୁ ଅଣଦେଖା କରନ୍ତୁ ନାହିଁ, ଧନ ପ୍ରାପ୍ତିର ଯୋଗ ଅଛି, ବ୍ୟବସାୟରେ ଉନ୍ନତି କରିବେ, ପତ୍ନୀ ପତିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଦି ଦେଖାଦେଇପାରେ। ଶୁକ୍ର ଯୋଗୁଁ ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପାରିବାରିକ ସୁଖ ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ଖର୍ଚ୍ଚ ବଢ଼ିବ, ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ବିଦେଶ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ମନାନ୍ତର ସୃଷ୍ଟି ହେବ। ମହିଳାମାନେ ବନ୍ଧୁ ପରିଜନଙ୍କଠାରୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ନିରନ୍ତର ମନ ଦେବେ। ପ୍ରତିକାର ପାଇଁ ବିଷ୍ଣୁ ସହସ୍ର ନାମ ଜପ କରିବା, ଓମ୍ ବୁମ୍ ବୁଦ୍ଧାୟ ନମଃ ଦୈନିକ 108 ଥର ମନ୍ତ୍ର ଜପ କରନ୍ତୁ।